ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ, ଯେଉଁ ଟିପ୍ସ ଦେଖିଲେ ଆପଣମାନଙ୍କର କାମ ବହୁତ ସହଜ ହେଇଯିବ ଆଉ ଆପଣମାନଙ୍କର ସମୟ ବି ବଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ନୂଆ ଟିପ୍ସ ସହ। ଚାଲନ୍ତୁ। ତ ଦେଖନ୍ତୁ, ମୋର ହେଲା ଏଇଟା ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସରେ ମୁଁ ନେଇଛି କିଛି ଧନିଆ ପତ୍ର, ଯେଉଁ ଧନିଆ ପତ୍ର କି ଆମର ବାସ୍ ଶୀତ ଦିନେ ବହୁତ ଧନିଆ ପତ୍ର ମିଳିଥାଏ। ତ ସେ ଆମେ ଧନିଆ ପତ୍ରକୁ ବହୁତ ଦିନ ଷ୍ଟୋର୍ କରି ରଖିପାରୁନା, କାହିଁକିନା ଯେତେବେଳେ ଧନିଆ ପତ୍ର ଆସେ ତ ଆମେ ରଖୁ, କିନ୍ତୁ ଆମର ଝାଉଁଳି ପଡ଼େ, ନଷ୍ଟ ହେଇଯାଏ, ବାସ୍ କମ୍ ଦିନ ରହିଥାଏ। ତ କେମିତି କ'ଣ ଧନିଆ ପତ୍ରକୁ ଆମେ ବହୁତ ଦିନ ଷ୍ଟୋର୍ କରି ରଖିପାରିବା, ଚାଲନ୍ତୁ ସେ ଟିପ୍ସଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ତ ଫାଷ୍ଟ କ'ଣ କରିବେ, ଗୋଟେ ଛୋଟ ଗ୍ଲାସ୍ ହଉ କି ଛୋଟ କିଛି ଜାଗା ନେବେ ଯେଉଁଥିରେ କି ପାଣି ନେବେ। ତ କ'ଣ କରିବେ ନା, ଧନିଆ ପତ୍ରକୁ ଏମିତି ସେ ପାଣି ଭିତରେ ଏମିତି ରଖିଦେବେ। ତ ଧନିଆ ପତ୍ର ବିଲକୁଲ ବି ଝାଉଁଳିବନି, ପୁରା ସତେଜ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ, ବିଲକୁଲ ବି ନଷ୍ଟ ହେବନି। ଏ ଟ୍ରିକ୍ଟା ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କର ବହୁତ କାମରେ ଆସିବ। ତ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ଏବେ ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଲା ମୋର ଘଣ୍ଟାକୁ ନେଇ। ତ ଆମେ ସମସ୍ତେ ଘଣ୍ଟା ହାତରେ ୟୁଜ୍ କରିଥାଉ। ତ ଘଣ୍ଟା ଯେତେବେଳେ ଆମେ ଲଗେଇଥାଉ ତ ବେଳେବେଳେ ଆମର ପାଣି ପଶିଯାଇଥାଏ। ତ ଆମେ କ'ଣ କରୁନା, ଘଣ୍ଟାକୁ ରଖିଦେଇଥାଉ ବା ଫିଙ୍ଗି ଦେଇଥାଉ, ଭାବୁ ପାଣି ପଶିଯାଇଛି, ଆମେ ତାକୁ ୟୁଜ୍ କରୁନା। ତ ଦେଖନ୍ତୁ, ଗୋଟେ ବଢ଼ିଆ ଛୋଟ ଟିପ୍ସଟା ନେଇ ଆସିଛି। ତ ସାଙ୍ଗମାନେ, ଜୀବନ ଅଛି ମାନେ ତ ସମସ୍ୟା ଅଛି, ତ ଆମେ ତ କେମିତି କ'ଣ ସଲ୍ୟୁସନ୍ କରିବା ତାର ବି ଟିକେ ଯଦି ମୁଣ୍ଡ ଖଟେଇବା ତାହେଲେ ସବୁ କିଛି ସମାଧାନ କରିପାରିବା। ତ ଚାଲନ୍ତୁ, ଏଇଠି କିଛି ଚାଉଳ ନେଇଯିବେ, ଚାଉଳ ଡଭା ହଉ ଯାହା ବି ହଉ, ତ ଚାଉଳ ଡଭା କିଛି ନେବେ। ତ କ'ଣ କରିବେ ନା, ଘଣ୍ଟାଟାକୁ ଏମିତି ରଖିଦେବେ। ଦେଖିବେ ବିଲକୁଲ ବି ଆପଣଙ୍କର ଘଣ୍ଟାରେ ପାଣି ରହିବନି, ଘଣ୍ଟା ପୁରା ଠିକ୍ ଠାକ୍ ଚାଲିବ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କର ବହୁତ କାମରେ ଆସିବ। ତ ଏବେ ଚାଲ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଲା ମୋର ଶାଗକୁ ନେଇ। ତ ସଜନା ପତ୍ର, ଆମେ ସମସ୍ତେ ସଜନା ଶାଗ ଖାଇଥାଉ। ତ ଶାଗ ଯେତେବେଳେ ବାଛିଥାଉ ତ ଡେମ୍ଫି ଗୁଡ଼ାକ ଆମର କ'ଣ କରିଥାଏ ନା, ବହୁତ ଶାଗରେ ରହିଯାଇଥାଏ, ତ ଆମେ ଭଲସେ ବାଛି ପାରୁନା, ତ ସମୟ ବହୁତ ଲାଗିଥାଏ। ତ ଆଜି ଗୋଟେ ବହୁତ ସୁନ୍ଦର ଟିପ୍ସଟା ନେଇ ଆସିଛି। ତ ପ୍ଲିଜ୍ ଭିଡ଼ିଓଟା କେହି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଦେଖନ୍ତୁ, ଶାଗ କ'ଣ କରିବେନି, ଫାଷ୍ଟ ଏମିତି ଶାଗଟାକୁ ତାର ଯେଉଁ ଛୋଟ ଛୋଟ ଯେଉଁ ଡେମ୍ଫି ଅଛି ତାକୁ ଏମିତି କ'ଣ କରିବେ, ବାହାର କରିଦେବେ। ତ ଏମିତି ଗୋଟେ ଜାଲି ନେଇଯିବେ, ସେ ଜାଲି ଭିତରେ କ'ଣ କରିବେ ନା, ସେ ଛୋଟ ଛୋଟ ଡେମ୍ଫିକି ରଖିଦେବେ। ତ ଯେତେଟା ଫୁଟା ଅଛି ତ ତା ଭିତରେ ସବୁ ଯାକ ଶାଗ ଏମିତି ଟିକେ ଡେମ୍ଫିକି ସବୁ ଯାକ ରଖିନେବେ। ତ ଏକା ସାଙ୍ଗେ ଦେଖିବେ ଆମର ବହୁତ ଗୁଡ଼ିଏ ଶାଗ ବାହାରି ପଡ଼ିବ, ବହୁତ ଗୁଡ଼ିଏ ଶାଗ ଆମର ବାଛି ହେଇଯିବ, ବିଲକୁଲ ବି ଡେମ୍ଫି ରହିବନି। ତ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏ ଡେମ୍ଫି ଗୁଡ଼ାକ ଏମିତି ଯେମିତି ଦେଇଦେଉଛି ସେମିତି ଏମିତି ଡେମ୍ଫି ଗୁଡ଼ାକ ଦେଇଦେବେ। ଆଉ ତାପରେ କ'ଣ କରିବେ ନା, ପଛ ପଟେ ତା ଡେମ୍ଫିକି ଧରିକି ଟାଣିଦେବେ। ପତ୍ର ଗୁଡ଼ାକ ଆରାମସେ ଆପଣ ଆମର ରହିଯିବ ଜାଲିରେ, ଆଉ ଡେମ୍ଫି ଗୁଡ଼ାକ ପୁରା ଭଲ ଭାବରେ ବାହାରି ପଡ଼ିବ, ବିଲକୁଲ ଶାଗରେ ବିଲକୁଲ ବି ଡେମ୍ଫି ରହିବନି। ଆଉ ଦେଖନ୍ତୁ, ମୁଁ କେମିତି ବାହାର କରୁଛି। ତ ଦେଖନ୍ତୁ, କେତେ କମ୍ ସମୟ ଭିତରେ ବହୁତ ଗୁଡ଼ିଏ ଶାଗ ବାହାରି ପଡ଼ିବ। ତ ଏମିତି ଆପଣମାନେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ସମୟ ବହୁତ ବଞ୍ଚାନ୍ତୁ। ଦେଖନ୍ତୁ, ମୋର କେତେ ଗୁଡ଼ିଏ ଶାଗ ବାହାରି ପଡ଼ିଛି ଦେଖନ୍ତୁ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ ହେଲା ଧନିଆ ପତ୍ରକୁ ନେଇ। ତ ଆମେ କ'ଣ କରିଥାଉ ନା, ଅଧିକ ସମୟ କ'ଣ କରିଥାଉ ନା, ଧନିଆ ପତ୍ରକୁ ଆମେ କ'ଣ କରିଥାଉ, ଏମିତି ୟୁଜ୍ କରିଥାଉ। ଧନିଆ ପତ୍ରକୁ ଆମେ କ'ଣ କରିଥାଉ ନା, ୟୁଜ୍ କରିଥାଉ। ଏ ଯେଉଁ ଡେମ୍ଫି ରହିଲା, ଏ ଡେମ୍ଫିକି ଆମେ କ'ଣ କରିଥାଉ ନା, ଫିଙ୍ଗି ଦେଇଥାଉ। ଧନିଆ ପତ୍ରଟା ଆମେ ବାହାର କରିଦେଲେ, ବାହାର କରିସାରିଲା ପରେ ଆମେ ୟାକୁ ଆମର ତରକାରୀ ହଉ କି ଯେକୌଣସି ହଉ, ଆମେ ୟାକୁ ପକେଇଥାଉ। ତ ଏଇ ଯେଉଁ ଡେମ୍ଫି ରହିଲା, ଆମେ କ'ଣ କରିଥାଉ ନା, ଏ ଡେମ୍ଫିକୁ ଅଧିକ ସମୟ ଫିଙ୍ଗି ଦେଇଥାଉ। ତ ବିଲକୁଲ ବି ଡେମ୍ଫିକି ଫିଙ୍ଗନ୍ତୁନି, ଏ ଡେମ୍ଫିକୁ ପୁରା ସାଇତିକି ରଖନ୍ତୁ। ତ ୟାକୁ ଯଦି ଆମେ ଯେକୌଣସି ତରକାରୀ ହଉ କି ଧନିଆ ପତ୍ର ପରାଠା କଲେ ବହୁତ ବଢ଼ିଆ ଲାଗେ। ଯଦି ଆମେ ୟାକୁ ତରକାରୀ ପକାଇବା କି ଯେକୌଣସି କାମରେ ୟାକୁ ୟୁଜ୍ କରିବା, ତ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ପୁରା ଧନିଆ ପତ୍ର ଭଳି। ଆଶା କରୁଛି ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ କାମରେ ଆସିବ। ଯଦି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଲା ପଲିଥିନ୍କି ନେଇ। ତ ଆମେ ଯେତେବେଳେ ପଲିଥିନ୍ରେ ଆମର ଯେକୌଣସି ଜିନିଷ ଆସିଥାଏ ମାର୍କେଟରୁ, ତ ଆମେ ତାକୁ ରଖିଥାଉ, ତ ସେଇଟା ଆମର ନଷ୍ଟ ହେଇଯାଏ ବହୁତ ସମୟ। ଦେଖେ ଗଣ୍ଠି ପକାଇ ରଖିଲେ ବହୁତ ସମୟ ନଷ୍ଟ ହେଇଯାଇଥାଏ।
ତ ଆମେ କ'ଣ କରିବା ନା, ଫାଷ୍ଟ ଏମିତି ଗୋଟେ ବୋତଲର ଗୋଟେ ମୁହଁଟା ନେବା। ଦେଖନ୍ତୁ, ଏମିତି ଗୋଟେ ମୁହଁଟା ନେବା। ତ କ'ଣ କରିବା ନା, ଏମିତି ତା ଭିତରେ ଆମେ ଦେଇଦେବା। ମୁଁ ଯେମିତି ଦେଉଛି ଦେଖନ୍ତୁ, ଏମିତି ତା ଭିତରେ ଦେଇଦେବା। ତ ଏମିତି ତାପରେ କ'ଣ କରିବା ନା, ଆମେ ଠିପି ଦେଇଦେବା। ତ ଠିପି ଦେଇ ରଖିଲେ ବାସ୍ ଆମର ଏୟାର କଣ୍ଟେନର ବହୁତ ମାନେ ଡବା ଭଳି ପୁରା କାମ କରିବ, ବହୁତ ବଢ଼ିଆ ଭାବରେ ରହିବ, ବିଲକୁଲ ବି ଆମର ନଷ୍ଟ ହେବାର ନାହିଁ। ତ ଆମେ ୟାକୁ ପୁରା ଭଲ ଭାବରେ ଯେତେବେଳେ ଆମର ଦରକାର ପଡ଼ିବ, ତ ଆମେ ୟାକୁ ବାହାର କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟା। ଦେଖନ୍ତୁ, ଆକୁ ଯଦି ଦରକାର ପଡ଼େ, ଦେଖନ୍ତୁ ଏମିତି ବାହାର କରିବେ, ବିଲକୁଲ ବି ଆମର ନଷ୍ଟ ହେବାରେ ନାହିଁ। ଦେଖନ୍ତୁ, ବିଲକୁଲ ଆମର ନଷ୍ଟ ହେବାରେ ନାହିଁ। ଆମେ ୟାକୁ ଏମିତି ଆମେ ୟୁଜ୍ କରିପାରିବା। ଆଉ ଯଦି ଡବାରେ ରଖିବା ପାଇଁ ଚାହିଁବା, ତ ଆମେ ପଲିଥିନ୍ ସାହାଯ୍ୟରେ ଡବା ଉଜାଡ଼ୁ ତ ଆମର ବହୁତ ତଳେ ପଡ଼ିଯାଏ, ନଷ୍ଟ ହୋଇଯାଇଥାଏ। ତ ଆମେ କ'ଣ କରିବା ନା, ଡବାରେ ଦେଖନ୍ତୁ, ଆମେ ଯଦି ଏଇ ବୋତଲର ମୁହଁ ସାହାଯ୍ୟରେ ଆମେ ଯଦି ଏମିତି ତାକୁ ବାହାର କରିଦେବା, ତ ବିଲକୁଲ ବି ଆମର ତଳେ ପଡ଼ିବାର ନାହିଁ କି ନଷ୍ଟ ହେବାର ନାହିଁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କର ବହୁତ କାମରେ ଆସିବ। ଯଦି ଏଇ ଟିପ୍ସଟା ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଲା ଟମାଟୋକୁ ନେଇ। ତ ଆମେ ଟମାଟୋ ରଖିଲା ବେଳେ ଟମାଟୋ ଆମର ବହୁତ ଦିନ ରହେନି, ଯେଉଁଟା ପଚିଯାଏ, ସଢ଼ି ଯାଇଥାଏ। ତ ଆମେ ଏହାକୁ କେମିତି କ'ଣ ଅଧିକ ଦିନ ଷ୍ଟୋର୍ କରି ରଖିପାରିବା, ତ ଗୋଟେ ବଢ଼ିଆ ସହଜ ଟ୍ରିକ୍ଟା ନେଇ ଆସିଛି। ତ ଦେଖନ୍ତୁ, ଆମେ ଟମାଟୋ ଯେତେବେଳେ ରଖିବା, ତ ୟାକୁ ଧୋଇବା, ଧୋଇକି ପୁରା ପରିଷ୍କାର ଭାବରେ ରଖିବା। ତାପରେ କ'ଣ କରିବା ନା, ଆର ଏଇ ଯେଉଁ ଭୁଣ୍ଡିଟା ରହିଲା, ଏଇଠି କ'ଣ କରିବା ନା, ଯେକୌଣସି ତେଲ ହଉ, ଖାଇବା ତେଲ, ଯେକୌଣସି ସୋରିଷ ତେଲ ହଉ, ରିଫାଇନ୍, ଯେକୌଣସି ଖାଇବା ତେଲ ହଉ, ତ କ'ଣ କରିବେ ନା, ଏଇଠି ଏମିତି ତେଲ ଦେଇଦେବେ। ଦେଖନ୍ତୁ, ତ ଯେକୌଣସି ବି ତେଲ ହେଉ, କ'ଣ କରିବେ ନା, ଏଇଠି ଏମିତି ଦେଇଦେବେ। ଦେଖନ୍ତୁ, ଏମିତି ତେଲ ଦେଇକି ରଖନ୍ତୁ, ଦେଖିବେ ଆପଣଙ୍କର ଟମାଟୋ ବିଲକୁଲ ବି ନଷ୍ଟ ହେବନି କି ବିଲକୁଲ ସଢ଼ିବନି, ବହୁତ ଦିନ ରହିବ। ତ ଆଶା କରୁଛି ଏ ଟିପ୍ସଟା ଆଜି ଆପଣମାନଙ୍କର ବି ବହୁତ କାମରେ ଆସିବ। ଯଦି କାମରେ ଆସିଥାଏ, ତାହେଲେ ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହିଲେ, ଟମାଟୋ ଯେତେବେଳେ ରଖିବେ ତ ମନେ ରଖିଥିବେ ସବୁବେଳେ ଟମାଟୋ ଆଣିଲା ବେଳେ ତ ବେଶୀ ପାଚି ଯାଇଥିବ ଯେଉଁ ଟମାଟୋ, ସେ ଟମାଟୋ ବେଶୀ ଆଣିବେନି, ସେଟା ବେଶୀ ଦିନ ବିଲକୁଲ ବି ରହିବନି। ତ କଞ୍ଚା କଞ୍ଚା ଥିବ ଯେଉଁ ଟମାଟୋ ଆମର ଅଳ୍ପ ଅଳ୍ପ ପାଚି ଆସିଥିବ, ତ ସେଇ ଟମାଟୋ ଆଣିବେ, ରଖିବେ, ତ ଦେଖିବେ ବିଲକୁଲ ବି ଟମାଟୋ ସଢ଼ିବନି, ବହୁତ ଦିନ ରହିବ।